ସେବା କରିବି ନାଇଁ? ତୁମଠୁ ସେବା ପାଇବୁ? ଆରେ ଉଠ, ଏ ଏ ଏ ଏ, ଉଠ।
ଏଇ, ଏଠି ନାଚୁଛୁ କଣ? ଝିଅଟା ଆଖି ବନ୍ଦ କରି ପଡ଼ିଛି, ଯା ପଳା ଏଠୁ।
ଚୁପ୍! ତମମାନେ ସବୁ ଶୋଇ ପଡ଼ିଥିଲ ନାଇଁ?
ମା, ମାରେ, ଏବେ କେମିତି ଲାଗୁଛି?
ପାଣି, ପାଣି।
ବୋଧେ ଚେତା ଫେରିଲାଣି, ପାଣି ମାଗୁଛି।
ପାଣି।
ମା, ସବୁ ତୋରି ଇଚ୍ଛା ମା। ତମେ ଝିଅକୁ ପାଣି ଦଉଥାଅ, ମୁଁ ଯାଇ ବାବାଙ୍କୁ ଡାକି ଆଣୁଛି।
କ'ଣ ହେଲା?
ସେ ପାଣି ପିଇବା ପାଇଁ ମାଗୁଥିଲେ।
ଜୟ ମା, ଜୟ ମା, ଜୟ ମା। ସେ ପାଣି ମାଗିଲେ ତାକୁ ପିଇବାକୁ ଦେବ। ତାର ବୋଧେ ବିପଦ ସମୟ କଟିଗଲା। ତାକୁ ଜଗି ରହିଥିବ, ସେ ଯେମିତି ବିଛଣାରୁ ତଳକୁ ନ ଓହ୍ଲାଏ। ମନେ ରହିଲା ତ? ଆରେ ଆରେ, ଶୀଘ୍ର ତାକୁ ଶୋଇ ଦିଅ।
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। ସରି, ମୁଁ କିଛି କରିପାରିଲିନି।
ଆଉ ଟିକେ ସମୟ, ଆଉ ଟିକେ। ଏତେ ବଡ଼ ସଂସାର, ଏତେ ଲୋକଙ୍କ ଦାୟିତ୍ୱ ତମେ ମୋ ମୁଣ୍ଡରେ ଲଦିଦେଲ। ଏକୁଟିଆ କେମିତି ଏତେ ଦାୟିତ୍ୱ ନେବି ମା? କେମିତି ଏ ଘରକୁ ମୁଁ ସମ୍ଭାଳିବି? ସତରେ ମୁଁ ଏକୁଟିଆ ମା, କେହି ନାହାନ୍ତି ମୋ ପାଖରେ, କେହି ବି ନାହାନ୍ତି।
ସୁରେଶ, ଫୁଲ କୋକେଇର ବ୍ୟବସ୍ଥା କର।
ଏ ଘରର ଲେଡି ହିଟଲର, ମିଶ୍ର ପରିବାରର ଅଲ୍ ଇନ୍ ଅଲ୍। ଚୁପଚାପ ଠିଆ ହେଇଛ କାହିଁକି? ମାରିଦିଅ ସମସ୍ତଙ୍କୁ।
ବର୍ଷା, ଶୀଘ୍ର କବାଟ ଖୋଲ।
ମୁଁ କବାଟ ଖୋଲି ପାରିବିନି।
କଣ ପାଇଁ ଖୋଲିବୁନି?
ମୁଁ ତତେ କହୁଛି, କବାଟ ଖୋଲ।
ନାଇଁ ମା, ମୁଁ ଏ କବାଟ ଖୋଲି ପାରିବିନି।
ବାବା, ଏ ଝିଅ ଏମିତି କ'ଣ ହଉଛି?
ତାର ହୋସ୍ ନାହିଁ, ସେଇ ଅବସ୍ଥାରେ ସେ ସେମିତି ହେଉଛି। ତାକୁ ଭଲ ଭାବରେ ନଜର ଦେଇଥିବ, ସେ ଯେମିତି ତଳେ ପଡ଼ି ନଯାଏ, ତାକୁ ଜଗି ରହିଥିବ।
ତାହେଲେ ସବୁ ମିଛ। ଏତେ ଦିନର ପୂଜା, ଭକ୍ତି, ବିଶ୍ୱାସ ସବୁ ମିଛ। ତୁମ ବିଶ୍ୱାସରେ ଏଇ ପରିବାରର ସବୁ ନିୟମ, ତମରି ପୂଜା ପାଇଁ ସବୁ ଆଚାର ବିଚାର, ତୁମରି କରୁଣା ଲାଗି ଏ ନିୟମ ଯେତେ କଠୋର ହଉ ମୁଁ ପାଳନ କରିଛି, ଅକ୍ଷରେ ଅକ୍ଷରେ ପାଳନ କରିଛି। କାରଣ ତମେ ମୋ ସଂସାରକୁ ସବୁ ବିପଦରୁ ରକ୍ଷା କରିବ। ହେଲେ ସବୁ ବିପଦ ଆଣି ଲଦିଦେଲ ମୋ ଉପରେ, ଭାଙ୍ଗିଦେଲ ଏତେ ଦିନର ବିଶ୍ୱାସ, ମତେ ଏକା କରି ଠିଆ କରିଦେଲ। ତାହେଲେ ତମେ କି ମା? ମୁଁ ତମର କି ସନ୍ତାନ? ଆଉ ଯଦି ମୁଁ ତୁମର କେହି ନୁହେଁ, ତାହେଲେ କାହିଁକି ରହିବ ତୁମେ? କାହିଁକି? କାହିଁକି?
କାବେରୀ ଜଳେଶ୍ୱରୀ ଶନି ବାବା କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ତାନି ପୁଣ୍ୟତୀର୍ଥାନି ତୀର୍ଥାବନଗରେ ଭବନ୍ତୁ ନା। ଗଙ୍ଗେ ମାବାହୟାମି ଗଙ୍ଗେ ଚ ସତତ୍ରାଗଚ୍ଛ ଶରଣାଗତଂ ବିଷ୍ଣୁ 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 ଧ୍ୟାନି ବିଶିଷ୍ଟ ଭୂପଦେଶେ।
ଏମିତି ଚୁପ୍ ହେଇ ବସିଛୁ କଣ? କିଛି କହୁନୁ କାହିଁକି? ଏ ଘରକୁ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଆସିଲେଣି। ଏ ବର୍ଷା, ବଡ ମା ଚାଲିଗଲେ ଲୋ। ତୁ ଶୁଣି ପାରୁଛୁ ନା ନାଇଁ? ବଡ ମା ମରିଗଲେଣି। ଏ ବର୍ଷା।
ଆହୁରି ଆଗକୁ କଣ ସବୁ ହଉଛି ଦେଖ। ଘରର ଲକ୍ଷ୍ମୀକୁ ଅଲକ୍ଷଣୀ କହିକି ବିଦା କରିଦେଲ। ଲକ୍ଷ୍ମୀ ଚାଲିଗଲେ। ଏ ପାପକୁ ସମସ୍ତଙ୍କୁ ମୁଣ୍ଡେଇବାକୁ ପଡ଼ିବ। ମିଶ୍ର ଘରକୁ ସେ ପାପର ଛାଇ ମାଡ଼ି ଆସୁଛି, ମାଡ଼ି ଆସୁଛି।
ଗେମ୍ର କଣ୍ଡିସନ ହେଲା, ଏଇ କ୍ୟାଣ୍ଡେଲର ଫ୍ଲେମ୍କୁ ତମେ ଦି ଜଣ ଚାହିଁକି ରହିବ, ଯେମିତି ତମ ଦି ଜଣଙ୍କର ଆଖି ପତା ନ ପଡୁ। ଆଉ ଯିଏ ବି ହାରିବ ସେ ଗୁପଚୁପ ଖାଇବାକୁ ଦବ। ଅବଶ୍ୟ କଣ୍ଡିସନ ଦୃଷ୍ଟିରୁ କୁନା ଭାଇ ନ ହାରିଲେ ଭଲ।
ସେଥିରେ କ'ଣ ଅଛି, ଯିଏ ବି ହାରୁ ଗୁପଚୁପ ଖାଇବା ତ ଆମର ସିଓର ନା। ହେଲେ ମୁଁ ଭାବୁଛି
ନନ୍ଦିନୀକୁ ଆଜି ଯେମିତି ହେଲେ ଆମକୁ ହରାଇବାକୁ ପଡ଼ିବ, କାହିଁକି ନା ଗୁପଚୁପ ପଇସାଟା ଆଜି ଆମେ ତାଠୁ ହିଁ ଝଡ଼େଇବା।
ତମମାନେ ଯଦି ଚିଟିଂ ନ କର ତାହେଲେ କୁନା ଭାଇ ଆଜି ନିଶ୍ଚୟ ହାରିବେ।
କୁନା ଭାଇ, ମର୍ଦ କି ବାତ, ତମେ ଜମା ହାର ନାହିଁ। ହାରିଗଲେ ନା ଆମ ଇଜ୍ଜତ ଚାଲିଯିବ, ତେଣୁକରି ଆଖି ପତା ଜମା ପକାଅ ନାହିଁ।
ମୁଁ କିନ୍ତୁ ଆଜି ନନ୍ଦିନୀ ସାଇଡ୍ରେ। କ'ଣ କହୁଛୁ ନନ୍ଦିନୀ, ଜିତିବା ତ ପକ୍କା ତ?
ଇମ୍ପସିବଲ। କୁନା ଭାଇ ଆଖିକି ଦେଖୁଛଟି କେମିତି ଚୋର ଭଳିଆ ଚାହିଁଛି। ଆଜି ଏ ପତା ପଡ଼ିବ ନାହିଁ। ନନ୍ଦିନୀ ଆଜି ଗୁପଚୁପ ଦଟା ସିଓର।
ମତେ କାହିଁକି କୁନା ଭାଇ ଟିକେ ନର୍ଭସ ହେଲା ଭଳିଆ ଲାଗୁଛନ୍ତି।
ନୋ ଚାନ୍ସ, ଆଜିର ଗେମ୍ରେ ସିଏ ହିଁ ୱିନର।
ନନ୍ଦିନୀ ହାରିଗଲା, ନନ୍ଦିନୀ ହାରିଗଲା। ଗୁପଚୁପ ଆଜି ନନ୍ଦିନୀ ଦବ। ଆଜିର ଗେମ୍ର ୱିନର ହେଲେ କୁନା ଭାଇ।
ହାରିଗଲା, ହାରିଗଲା।
ନନ୍ଦିନୀ
ନନ୍ଦିନୀ ହାରିଗଲା।
ରହ ଟିକେ।
ମତେ ନିଆଁକୁ ବହୁତ ଡର ଲାଗେ ଭାଇ, ମୁଁ ଯେବେ ମରିଯିବି ତମେ ମତେ ନିଆଁରେ ପଡ଼ିବ।
ଓମ୍ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ। ଆସନ୍ତୁ, ଏଥର ମୁଖାଗ୍ନି ଦବା।
ତୁ ମତେ କାହିଁକି କହିଲୁନି ନନ୍ଦିନୀ? ତୁ ଏମିତି କାହିଁକି କଲୁ? କାହିଁକି କହିଲୁନି?
ଏମିତି କଣ କହୁଛୁ?
ଜାଣିପାରୁନ, ଦେଖିପାରୁନ, ଗୋଟେ ଭୟଙ୍କର କଳା ଛାଇ କେମିତି ଏ ମିଶ୍ର ଘର ଭିତରକୁ ମାଡ଼ି ଆସିଛି। ସେ ଘରଟାକୁ ପୁରା ପୁରା ଛିନଛତ୍ର କରିଦଉଛି। ତମେ କିଛି ଦେଖିପାରୁନ, ତମେ କିଛି ଦେଖିପାରୁନ, କିଛି ଦେଖିପାରୁନ ତମେ।
ଚୁପ ରେ ମା, ଚୁପ, ତତେ ମୋ ରାଣ।
ଚୁପ୍ ହେବି? ସିଏ ତ ଏ ଘରର ପ୍ରଥମ ଲକ୍ଷ୍ମୀକୁ ସବୁଦିନ ପାଇଁ ଚୁପ୍ କରିଦେଇକି ଚାଲିଗଲା।
ମ୍ୟାଡାମ, ମ୍ୟାଡାମ, ଶୀଘ୍ର ଆସନ୍ତୁ।
କଣ ହେଇଛି?
ବୁଢୀ ମାଙ୍କ ଦେହରେ ଜୀବନ ଫେରି ଆସିଛି।
ମାନେ?
କିଛି ସମୟ ଆଗରୁ। ଏବେ ହଠାତ୍ ମୁଁ ରୁମକୁ ଯାଇ ଦେଖିଲି ବୁଢୀମା ବଞ୍ଚିଛନ୍ତି।
ମାଉସୀ, ମାଉସୀ, ମୋ ଆଈ ବଞ୍ଚିଛନ୍ତି। ମାଉସୀ, ମୋ ଆଈ ବଞ୍ଚିଛନ୍ତି।
ବଡ ଆଚମ୍ବିତ କଥା ରେ ମା, ମୋ କାନ ଉଠିଲା ଦିନରୁ ମୁଁ ଶୁଣି ନଥିଲି।
ତମେ ଏଇଠି ଠିଆ ହେଇଛ କାହିଁକି ମାଉସୀ? ଯାଅ, ଶୀଘ୍ର ଯାଇକି ଶୁଭ ଶଙ୍ଖ ବଜାଅ। ମୁଁ ସେତେବେଳୁ କହୁଛି ସେ ଝିଅ ନନ୍ଦିନୀ ନୁହଁ, କେହି ତ ମୋ କଥାକୁ ବିଶ୍ୱାସ କଲେନି। ଓଲଟି କହିଲେ କଣ ନା ମୁଁ କୁଆଡେ ପାଗଳି ହେଇଯାଇଛି। ଏବେ ସମସ୍ତେ ସତ ଜାଣିପାରିବେ, ସମସ୍ତେ ବୁଝିପାରିବେ। ମତେ କୁହ ମାଉସୀ, ଯଦି ନନ୍ଦିନୀ ମରିଯାଇଥାନ୍ତା ତାହେଲେ କଣ ଆଈମା ବଞ୍ଚି ପାରିଥାନ୍ତେ, କୁହ?
ତୁ ବୋଧେ ଠିକ କହୁଛୁ।
ହଁ, କୋଉ ଗୋଟେ ଅଲକ୍ଷଣୀର ଶରୀର ଏଠିକି ଆସିଥିଲା, ତାରି ଶବ ସତ୍କାର ହଉଛି। ଏ ମିଶ୍ର ଘରର ଲକ୍ଷ୍ମୀ ଭଲ ଅଛନ୍ତି ମାଉସୀ, ତାଙ୍କର କିଛି ଅସୁବିଧା ହେଇନି। ଦେଖୁନ, ସେଇଥିପାଇଁ କି ତ ଆଈଙ୍କ ଶରୀରକୁ ପୁଣି ଥରେ ପ୍ରାଣ ଫେରି ଆସିଲା। ତମେ ଯାଅ ମାଉସୀ, ଶୀଘ୍ର ଯାଇକି ଶଙ୍ଖ ବଜାଅ। ଯାଅ ଯାଅ। ହେ ମା ଲକ୍ଷ୍ମୀ ଠାକୁରାଣୀ ଲୋ, ହେ ମା ଲକ୍ଷ୍ମୀ ଠାକୁରାଣୀ, ହେ ମା, ହେ ମା, ହେ ମା, ଆଈ, ଆଈ।
ସୁଖ ବେଳେ।